ନମସ୍କାର ଦର୍ଶକ ବନ୍ଧୁ, ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଫାର୍ମିଂ ଚ୍ୟାନେଲ୍ ବେଷ୍ଟ ଫାର୍ମିଂ ଓଡ଼ିଶାକୁ।
ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନରେ କ୍ଲିକ୍ କରନ୍ତୁ, ତା ସହିତ ଅଲ୍ ବଟନରେ କ୍ଲିକ୍ କରନ୍ତୁ ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ।
ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଗୋଟିଏ ସୁନ୍ଦର ଟପିକ୍ ବିଷୟରେ ଆଲୋଚନା କରିବା। ଏ ଟପିକ୍ଟି ସମ୍ପୂର୍ଣ୍ଣ ଭାବରେ ଛତୁ ଚାଷୀମାନଙ୍କ ପାଇଁ। ଆଉ ନିଶ୍ଚିତ ଭାବରେ ଯେଉଁମାନେ ପୁରୁଣା ଚାଷ କରୁଛନ୍ତି ସେମାନେ ତ ସେ ଟ୍ରିକ୍ ଜାଣିସାରିଥିବେ, ଆଉ ଯେଉଁମାନେ ନୂଆ ଛତୁ ଚାଷ କରୁଛନ୍ତି ସେମାନେ ଏ ଭିଡ଼ିଓକୁ ନିହାତି ଦେଖନ୍ତୁ। ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ଯେଉଁମାନେ ନୂଆ ଛତୁ ଚାଷ କରୁଛନ୍ତି ସେମାନେ ସର୍ବପ୍ରଥମେ ମଞ୍ଜି ବିଷୟରେ ଜାଣିବା ଦରକାର। କେଉଁ ମଞ୍ଜିରେ ଆପଣ ଭଲ ଅମଳ କରିପାରିବେ, ଆଉ କେଉଁ ମଞ୍ଜିକି ଆପଣ ବ୍ୟବହାର କରିବେ, ଆଉ କେଉଁ ମଞ୍ଜିକି ଆପଣ ବ୍ୟବହାର କରିବେ ନାହିଁ। ତ ସର୍ବପ୍ରଥମେ ଆପଣ ଯେଉଁ ଜାଗାରୁ ମଞ୍ଜି ଆଣୁଛନ୍ତି, ଗୋଟିଏ ଭଲ ମଞ୍ଜି ୟୁନିଟ୍ରୁ ମଞ୍ଜି ଆଣନ୍ତୁ, ଯେଉଁଠିକି ସେ ଭଲ କଲଚର୍ ଆପଣଙ୍କୁ ଦେଉଥିବେ ଆଉ ମଞ୍ଜିର କ୍ୱାଣ୍ଟିଟି ଭଲ ଥିବ ଆଉ ଭଲ ଅମଳ ବି ଦେଉଥିବ। ତ ଆଜି ଆପଣମାନଙ୍କୁ ଦେଖେଇବି କିଛିଟା ମଞ୍ଜି ବୋତଲ, କେଉଁ ମଞ୍ଜି ଆପଣ ବ୍ୟବହାର କରିବେ ଆଉ କେଉଁ ମଞ୍ଜି ବ୍ୟବହାର କରିବେ ନାହିଁ। ତ ମୁଁ ସର୍ବପ୍ରଥମେ ଗୋଟିଏ ମଞ୍ଜି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ମୁଁ କ୍ୟାମେରା ପର୍ସନକୁ କହିବି ସେ ପାଖକୁ ଆଣିକି ଦେଖେଇବେ। ଦେଖନ୍ତୁ, ଏଇ ଯେଉଁ ମଞ୍ଜିଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଉପରୁ ମାଇସିଲିୟମ୍ ମାଡ଼ିଥିଲା, ମଝିରେ ମାଇସିଲିୟମ୍ କେମିତି ହେଇଛି ଦେଖନ୍ତୁ, ତଳକୁ ଟୋଟାଲ୍ ମାଇସିଲିୟମ୍ ମାଡ଼ି ନାହିଁ। ତାମାନେ କ'ଣ, ଏ ମଞ୍ଜିଟି କଣ୍ଟାମିନେସନ୍ ହେଇଛି। ତ ଏଇଭଳି ମଞ୍ଜିକି ଆପଣ ୟୁଜ୍ କରିବେ ନାହିଁ। ଆଉ ଯେତେବେଳେ ଆପଣ ଯେଉଁ ଜାଗାରୁ ମଞ୍ଜି ଆଣୁଛନ୍ତି, ସେ ଆମର ଯେଉଁ ମଞ୍ଜି ୟୁନିଟ୍ଟି ଭଲ ୟୁନିଟ୍ ହେବା ଦରକାର। କାରଣ ଯେଉଁମାନେ ନୂଆ ୟୁନିଟ୍ କରୁଛନ୍ତି ସେମାନେ କଲଚର୍ ଛାଡ଼ିବାରେ ମିଷ୍ଟେକ୍ କରୁଛନ୍ତି, ଯାହାଫଳରେ କି ଏଇଭଳିଆ କଣ୍ଟାମିନେସନ୍ ହେଉଛି। ତ ଆଉ ଗୋଟେ ମଞ୍ଜି ଆପଣଙ୍କୁ ଦେଖାଉଛି। ଆଉ ଗୋଟେ, ହଁ ଦର୍ଶକ ବନ୍ଧୁ, ଯେତେବେଳେ ମଞ୍ଜି ଆଣୁଛନ୍ତି ଆପଣ ଛୋଟ ବୋତଲରେ ମଞ୍ଜି ଆଣିବେ ଆଉ ହ୍ୱାଇଟ୍ କଲର୍ର ମଞ୍ଜି ବୋତଲ ଆଣିବେ। ଏଇଭଳି ବ୍ଲାକ୍ କଲର୍ର ବୋତଲ ଆଣିବେ ନାହିଁ, କାରଣ ଏଥିରେ ଯେଉଁ ମଞ୍ଜିର ମାଇସିଲିୟମ୍ ଯେତେବେଳେ ଗ୍ରୋଥ୍ ହୁଏ ତ ଆପଣ ବାହାର ପଟକୁ ଦେଖାଯାଏ। କିନ୍ତୁ ଏଇଭଳିଆ ଯଦି ଆପଣ ବୋତଲ ଆଣିବେ, ଏଥିରେ ଯେଉଁ ମାଇସିଲିୟମ୍ ଗ୍ରୋ କରିବ ଆପଣ ଜାଣିପାରିବେ ନାହିଁ, ମଞ୍ଜିଟି ସୁସ୍ଥ ଅଛି ବା ଖରାପ ଅଛି ବା କଣ୍ଟାମିନେସନ୍ ଅଛି ଆମେ ଜାଣିପାରିବା ନାହିଁ। ତ ଇଏ ତ ଗୋଟେ ବ୍ଲାକ୍ କଲର୍ ବୋତଲ, ତ ବାହାର ପଟରୁ ଦେଖାଯାଉଛି ମଞ୍ଜି ପୁରା ଗ୍ରୋଥ୍ ଅଛି। ତ ମୁଁ ଏ ବୋତଲକି କାଢ଼ିକି ଦେଖେଇବି କେମିତି ଅଛି ମଞ୍ଜିର କଣ୍ଡିସନ୍। ତ ଆମେ ତ ସର୍ବପ୍ରଥମେ ବୋତଲ ଭାଙ୍ଗୁନାହୁଁ, କାରଣ ପ୍ରଦୂଷଣ ବଢ଼ୁଛି, ଭଙ୍ଗା କାଚ ପକାଇବା ପାଇଁ ବହୁତ ଅସୁବିଧା ହେଉଛି। ତ ଆମେ ଏଇଭଳିଆ ଗୋଟେ ହୁକ ସାହାଯ୍ୟରେ ମଞ୍ଜିକି କାଢ଼ୁଛୁ ଆଉ ବୋତଲ ଗୁଡ଼ାକ ପୁଣି ଆମର ୟୁନିଟ୍କି ଫେରି ଯାଉଛି, ପୁଣି ଥରେ ସେଥିରେ ମଞ୍ଜି ତିଆରି ହେଉଛି। ତ ଦେଖିବା ବ୍ଲାକ୍ କଲର୍ରେ ବୋତଲରେ କେଉଁଭଳିଆ ମଞ୍ଜି ବାହାରୁଛି। ଦେଖିପାରୁଥିବେ କେଉଁଭଳି ଭାବରେ ଗ୍ରୀନ୍ କଲର୍ର ପୁରା ଧୂଆଁ ଭଳିଆ ବାହାରି ଯାଉଛି। ଦେଖନ୍ତୁ, ଦେଖନ୍ତୁ କେଉଁ ଭଳିଆ ବାହାରୁଛି। କ୍ୟାମେରା ପର୍ସନକୁ କହିବି ଦେଖେଇବେ ଏଇଠି ଆସିକି ପାଖକୁ କେଉଁ ଭଳି ମଞ୍ଜିଟା ହେଇଛି। ଦେଖନ୍ତୁ, ପୁରା ପାଖକୁ ଦେଖେଇବେ। ଦେଖନ୍ତୁ, ଦେଖିପାରୁଥିବେ କେଉଁ ଭଳିଆ ହେଇଛି। ତ ଏଇଭଳି ମଞ୍ଜି ଆପଣଙ୍କ ଜମାରୁ ୟୁଜ୍ କରିବେ ନାହିଁ। ଯେତେବେଳେ ବି ମଞ୍ଜି ଆଣୁଛନ୍ତି ଭଲ ୟୁନିଟ୍ରୁ ମଞ୍ଜି ଆଣନ୍ତୁ ଆଉ ଭଲ କଲଚର୍ ଆଣନ୍ତୁ। ଆପଣ ସର୍ବପ୍ରଥମେ ଯେଉଁ ୟୁନିଟ୍ରୁ ମଞ୍ଜି ଆଣୁଛନ୍ତି ସେ ମଞ୍ଜି ୟୁନିଟ୍ ଭାଇଙ୍କୁ ପଚାରିବେ ଯେ ଆପଣ ଯେଉଁ ମଞ୍ଜି ଦେଉଛନ୍ତି ଫାର୍ଷ୍ଟ ଜେନେରେସନ୍ ମଞ୍ଜି ଦେଉଛନ୍ତି ନା ସେକେଣ୍ଡ ଜେନେରେସନ୍ ଦେଉଛନ୍ତି ନା ଥାର୍ଡ଼ ଜେନେରେସନ୍ ମଞ୍ଜି ଦେଉଛନ୍ତି। ତ ଫାର୍ଷ୍ଟ ଜେନେରେସନ୍ ମଞ୍ଜି ଭଲ ଅମଳ ଦେଇଥାଏ ଆଉ ସେକେଣ୍ଡ ବି ଭଲ ଅମଳ ଦେଇଥାଏ, କିନ୍ତୁ ଆପଣ କେବେ ଥାର୍ଡ଼ ଜେନେରେସନ୍ ମଞ୍ଜି ଆଣିବେ ନାହିଁ, କାହିଁକିନା ଗୋଟିଏ କଲଚରରୁ ବାରମ୍ବାର ଟ୍ରାନ୍ସଫର୍ କଲା ପରେ ମଞ୍ଜିର ଯେଉଁ କ୍ୱାଲିଟିଟା ଥାଏ ସେଇଟା କମିଯାଏ। ତ ସର୍ବପ୍ରଥମେ ଭଲ ଫାର୍ଷ୍ଟ କ୍ୱାଣ୍ଟିଟି ମଞ୍ଜିଟା ଆଣିବେ। ତାପରେ ଆଉ ଗୋଟିଏ ବୋତଲ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ମାର୍କେଟକୁ ମଧ୍ୟ ଏଇ ଯେଉଁ ଗ୍ରୀନ୍ କଲର୍ ବୋତଲ ମଧ୍ୟ ଆସୁଛି। ତ ଏଇ ଗ୍ରୀନ୍ କଲର୍ ବୋତଲରେ ଆପଣ ହାଲକା ଦେଖାଯାଉଛି, ଦେଖନ୍ତୁ। ତଥାପି ଚେଷ୍ଟା କରିବେ ସଦାବେଳେ ଆପଣ ହ୍ୱାଇଟ୍ କଲର୍ ମଞ୍ଜି ବୋତଲ ଆଣିବା ପାଇଁ। ତ ଏଇଠି ଗୋଟେ ବୋତଲ ଦେଖାଉଛି, ଦେଖନ୍ତୁ, ଉପରୁ ମାଇସିଲିୟମ୍ ରାନ୍ କରିକି ଆସିଲା, ତ ଏଇ ଜାଗାରେ ମାଇସିଲିୟମ୍ ଷ୍ଟପ୍ ହେଇଗଲା, ତଳକୁ ଆଉ ମାଇସିଲିୟମ୍ ଗ୍ରୋ କଲା ନାହିଁ। କାହିଁକି କଲା ନାହିଁ? ଏଇ ମଞ୍ଜିରେ ଯେଉଁ କଲଚରଟି ଛଡ଼ାଯାଇଛି, ଇଏ ମାନେ ଯେତେବେଳେ କଲଚର ଛଡ଼ାଯାଇଛି ସେତେବେଳେ କୌଣସି କଣ୍ଟାମିନେସନ୍ ହେଇଛି ବା କଲଚର ଛାଡ଼ିଲା ବେଳେ ମିଷ୍ଟେକ୍ ହେଇଛି, ଯାହାଫଳରେ କି ଇଏ ତଳକୁ ଆଉ ଗ୍ରୋ କରିପାରିଲା ନାହିଁ, ଯାହାଫଳରେ କି ମାଇସିଲିୟମ୍ ଆଉ ମାଡ଼ି ପାରିଲା ନାହିଁ। ଆଉ ଗୋଟିଏ ବୋତଲ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଉପରୁ ମାଇସିଲିୟମ୍ ମାଡ଼ିକି କେଉଁଭଳି ଭାବରେ ବ୍ଲାକ୍ କଲର୍ ହେଇଛି, ତଳକୁ ଦେଖିପାରୁଥିବେ ପୁରା ନାଲି କଲର୍ ହେବା ପାଇଁ ଯାଉଛି। ତ ଏଇଭଳି ମଞ୍ଜିକି କେବେ ୟୁଜ୍ କରିବେ ନାହିଁ।
ଆଉ ଯେଉଁ ୟୁନିଟ୍ରୁ ଆପଣ ମଞ୍ଜି ଆଣୁଛନ୍ତି, ଭଲ ୟୁନିଟ୍ରୁ ମଞ୍ଜି ଆଣିବେ, ତାଙ୍କ ସହିତ ମାନେ ଆଲୋଚନା କରିବେ। ଯଦି ଆପଣଙ୍କର ମଞ୍ଜିର କଣ୍ଟାମିନେସନ୍ ହେଲା, ତାହେଲେ ସେ ଯେମିତି ଆପଣଙ୍କ ଠାରୁ ମଞ୍ଜି ରିଟର୍ଣ୍ଣ କରିବେ। ମାନେ ଯେଉଁ ଆପଣ ଟଙ୍କା ଦେଇକି ତ ମଞ୍ଜି ଆଣୁଥିବେ ନା, ତ ସେ ମଞ୍ଜି ଗୋଟିଏ ବୋତଲ ଆପଣଙ୍କ ଖରାପ ହେଇଗଲେ ଆପଣ 17ରୁ 16 17 ଟଙ୍କା ଦେଇ ଗୋଟେ ମଞ୍ଜି ଆଣୁଥିବେ। ତେଣୁ ଗୋଟିଏ ମଞ୍ଜି ବୋତଲ ଖରାପ ହେଲେ ଆପଣଙ୍କୁ 17 ଟଙ୍କା ଲସ୍ ପଡ଼ିବା ପାଇଁ ପଡ଼ିବ। ତେଣୁ ସେଇଭଳି ଯଦି ଗୋଟିଏ ବୁରାରେ ଚାରିଟି ପାଞ୍ଚଟି ମଞ୍ଜି କଣ୍ଟାମିନେସନ୍ ବାହାରେ, ତାହେଲେ ଆପଣଙ୍କୁ ବହୁତ ଲସ୍ ସହିବା ପାଇଁ ପଡ଼ିବ। ସର୍ବପ୍ରଥମେ ତାଙ୍କ ସହିତ ଆଲୋଚନା କରିବେ ଏବଂ ଯେମିତି ସିଏ ଆପଣଙ୍କୁ ରିଟର୍ଣ୍ଣ ମଞ୍ଜି ଦେଇପାରିବେ, ସେଇଭଳି ୟୁନିଟ୍ରୁ ମଞ୍ଜି ଆଣିବେ। ତ ଏଇଭଳି ମଞ୍ଜି କେବେ ଆପଣ ୟୁଜ୍ କରିବେ ନାହିଁ। ଏଇଠି ଗୋଟେ ବୋତଲ ଦେଖନ୍ତୁ, କେଉଁଭଳି ଭାବରେ କଣ୍ଟାମିନେସନ୍ ହେଇଛି, ପୁରା ତା ଭିତରେ ମାଟି ଭଳିଆ ହେଇଯାଇଛି। ମୁଁ ଏ ବୋତଲଟି କାଢ଼ିକି ଦେଖାଉଛି, ଦେଖନ୍ତୁ। କିଛି ଚାଷୀ ଅଛନ୍ତି କ'ଣ ନା, ଏଇ ଯେଉଁ ତଳକୁ ଯେଉଁ ହ୍ୱାଇଟ୍ ଅଛି, ମାଇସିଲମଟା ଗ୍ରୋ ଅଛି, ବୋତଲ ଭାଙ୍ଗି ଦେଇକି ଏଇ ପଟରୁ ପକେଇ ମାନେ ଫୋପାଡ଼ି ଦେଉଛନ୍ତି, ତା ତଳ ଷ୍ଟେପ୍ଟାକୁ ପକାଉଛନ୍ତି। ସେଥିରେ ବେଡ଼୍ ପକେଇ ହେବ, ବଟ୍ ଆପଣ ଯେଉଁ ଗୋଟିଏ ମଞ୍ଜି ବୋତଲର ଦାମ 17 ଟଙ୍କା, କିନ୍ତୁ ଗୋଟିଏ ବେଡ଼୍ରେ ଆପଣ ଖର୍ଚ୍ଚ କରୁଛନ୍ତି 50ରୁ 60 ଟଙ୍କା ଖର୍ଚ୍ଚ କରୁଛନ୍ତି। ତ ଯଦି ଆମେ 15 ଟଙ୍କା ପାଇଁ ମାନେ 60 ଟଙ୍କା ଲସ୍ କରିବା କାହିଁକି? ତେଣୁ ସେ ମଞ୍ଜିକି ଆମେ ପୁଣି ସେଇ ୟୁନିଟ୍କି ରିଟର୍ଣ୍ଣ ଦେଇଦେବା, ସେ ମଞ୍ଜିକି ଆମେ ବ୍ୟବହାର କରିବା ନାହିଁ। ଦେଖନ୍ତୁ ଏଇ ବୋତଲ କେମିତି ବାହାରୁଛି। ଇଏ ବି ମଧ୍ୟ ଦେଖନ୍ତୁ, ପୁରା ଗ୍ରୀନ୍ ମୋଡ଼। ପୁରା ସଦାବେଳେ ଗ୍ରୀନ୍ ମୋଡ଼ ମଞ୍ଜିକି ଟୋଟାଲ୍ ୟୁଜ୍ କରିବେ ନାହିଁ। ଯଦି ଆପଣଙ୍କର ମଞ୍ଜିର ବ୍ଲାକ୍ କଲର୍ ଥାଏ କଲଚର୍ ଉପରଟା, ତ ସେଇ ବ୍ଲାକ୍ କଲର୍ଟା କାଢ଼ି ସାରିଲା ପରେ ଆପଣ ପକାଇ ପାରିବେ, କିନ୍ତୁ କେବେ ବି ଗ୍ରୀନ୍ ମୋଡ଼ ମଞ୍ଜିକି ୟୁଜ୍ କରିବେ ନାହିଁ। ତ ଇଏ ତ ଥିଲା ମାନେ ଖରାପ ମଞ୍ଜିର କଥା। ତାପରେ ଆମେ ଆଲୋଚନା କରିବା କେଉଁ ମଞ୍ଜିରେ ଛତୁ ଅଧିକ ଅମଳ ଦିଏ। ତେବେ ଆପଣଙ୍କୁ ଏଇଠି ଦୁଇଟି ବୋତଲ ଦେଖାଉଛି, ଦେଖନ୍ତୁ। ଯେତେବେଳେ ବି ମଞ୍ଜି ଆଣିବେ, ଆପଣ ଯେଉଁ ୟୁନିଟ୍ରୁ ମଞ୍ଜି ଆଣୁଛନ୍ତି ତାଙ୍କୁ ପଚାରିବେ, ଆପଣ ଏଇ ଯେଉଁ ମଞ୍ଜିଟାକୁ ସେ ଯେତେବେଳେ ଇନାକୁଲେସନ୍ କରିଛନ୍ତି, ମଞ୍ଜିର ଇନାକୁଲେସନ୍ ଡେଟ୍ଟା କେବେ? ଇନାକୁଲେସନ୍ ଡେଟ୍ ଯେଉଁଦିନ ଏଇ ମଞ୍ଜିରେ ଆପଣ ଆମର ୟୁନିଟ୍ରେ କଲଚର୍ ଛଡ଼ା ଯାଇଥିବ, ସେଇ ଡେଟ୍ରୁ 20ରୁ 30 ଦିନ ମଧ୍ୟରେ ବେଡ଼୍ ପକାଇବେ। ସେଇ ଟାଇମ୍ରେ ବେଡ଼୍ ପକାଇଲେ ଛତୁର ଅମଳ ଅଧିକା ହୋଇଥାଏ। ଆମେ କେମିତି ଜାଣିବା ମଞ୍ଜି 20ରୁ 30 ଦିନ ହେବ? ଦେଖିବେ, 20 ଦିନ ମଧ୍ୟରେ ବୋତଲଟି ପୁରା ହ୍ୱାଇଟ୍ କଲର୍ ହେଇଯିବ। ଆଉ ଯେତେବେଳେ 20ରୁ 30 ଦିନ ହେବା ପାଇଁ ଯାଉଥିବ, ଆପଣମାନେ ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନ୍କୁ କହିବି ଦେଖେଇବେ। ଏଇ ଦେଖୁଛନ୍ତି ନା, ଯେଉଁ ଇଟା କଲର୍, ମାନେ ପୁରା ନାଲି ନୁହେଁ, ଜଷ୍ଟ ଇଟା କଲର୍ ଛିଟା ଛିଟା ଜାଗା ଜାଗା ଆସିବ। ଏଇ ଜାଗା ଏଇଟା ହେଉଛି ପୁରା ଉତ୍କୃଷ୍ଟ ମଞ୍ଜି। ମାନେ ପାଳ ଛତୁର ଯେତେବେଳେ ବେଡ଼୍ ପକାଉଛନ୍ତି, ଇଏ ହେଉଛି ଉତ୍କୃଷ୍ଟ ମଞ୍ଜି, ଯାହାକି ଆମକୁ ଭଲ ଅମଳ ଦେଇଥାଏ ଆଉ ଛତୁର ସାଇଜ୍ ମଧ୍ୟ ଭଲ ଦେଇଥାଏ। ତ ଏଇଭଳି ମଞ୍ଜି ଆପଣ ବେଡ଼୍ ପକାଇଲା ବେଳେ ୟୁଜ୍ କରିବେ। ଆପଣ ଯେତେବେଳେ ମଞ୍ଜି ଆଣୁଛନ୍ତି, ଷ୍ଟେପ୍ ବାଇ ଷ୍ଟେପ୍ ମଞ୍ଜି ଆଣିବେ। ସଦାବେଳେ ହାଫ୍ ଗ୍ରୋଥ୍ ମଞ୍ଜି ଆଣିବେ, ଫୁଲ୍ ଗ୍ରୋଥ୍ ମଞ୍ଜି କେବେ ବି ଆଣିବେ ନାହିଁ, କାହିଁକିନା ଆପଣଙ୍କର ବର୍ଷା ଝଡ଼ି ଯୋଗୁଁ ବେଡ଼୍ ପକାଇ ପାରିବେ ନାହିଁ, ସେ 2-3 ଦିନ ଗ୍ୟାପ୍ସ ହେଇଯିବ। ତ ଆପଣଙ୍କର ମଞ୍ଜି ଅଧିକ ଗ୍ରୋଥ୍ ହେଲା ମାନେ ମଞ୍ଜିର ଅମଳ ମଧ୍ୟ କମିଯାଏ। ତ ଇଏ ଗୋଟେ ବୋତଲ ଦେଖନ୍ତୁ, ଏ ଯେଉଁ ଜାଗା ଜାଗା ଛିଟା ଛିଟା ଆସି ଦେଖନ୍ତୁ, ମେରୁନ୍ କଲର୍ ଆସିଛି ବା ଇଟା କଲର୍ ଆସିଛି। ଏଇ ମଞ୍ଜିକି ଆପଣ ସଦାବେଳେ ବେଡ଼୍ ପକାଇବାରେ ବ୍ୟବହାର କରିବେ। ଆପଣ ନିଶ୍ଚିତ ଭାବରେ ଗୋଟିଏ ବେଡ଼୍ରୁ 800ରୁ 900 ଗ୍ରାମ ଛତୁ ଅମଳ କରିବେ, ଯାହାକି ଆପଣ ଖର୍ଚ୍ଚ କରୁଥିବେ ଆଉ ଆପଣ ତା'ର ରିଟର୍ଣ୍ଣ ପାଇପାରିବେ ବା ଲାଭ ପାଇପାରିବେ। ତ ଏଇଭଳି ମଞ୍ଜିରେ ଯେଉଁ ବେଡ଼୍ ପକାଇଲେ କେଉଁଭଳି ଅମଳ ହୁଏ, ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଯେଉଁ ମେରୁନ୍ କଲର୍ ସମୟରେ ଆମେ ଯେଉଁ ମଞ୍ଜିଟିକୁ ବେଡ଼୍ ପକାଇଥିଲୁ, ଦେଖନ୍ତୁ ସେଥିରେ କେଉଁଭଳି ଭାବରେ ଅମଳ ଆସିଛି। ବେଡ଼୍ର ଚାରିପଟରୁ ଅମଳ ଆସିଛି ଦେଖନ୍ତୁ, ଆଉ କେତେ ସୁନ୍ଦର ଭାବରେ ଅମଳ ଆସିଛି। ଛତୁର କଲର୍ ମଧ୍ୟ ପୁରା ସଠିକ୍ ହ୍ୱାଇଟ୍ ଅଛି ଦେଖନ୍ତୁ, ଆଉ କେତେ ମାତ୍ରାରେ ଛତୁ ପ୍ରଡ଼କ୍ସନ୍ ହେଇଛି ଦେଖନ୍ତୁ। ମୁଁ ଆପଣମାନଙ୍କୁ ପୁରା ଦେଖାଉଛି, ଦେଖନ୍ତୁ। ତ ଏଇ ଭିଡ଼ିଓରେ ଯେଉଁଭଳି ଭାବରେ ଆପଣମାନଙ୍କୁ ମୁଁ ବୁଝେଇଲି, ସେଇଭଳି ଆପଣମାନେ ଭଲ ମଞ୍ଜି ଆଣିବେ ଆଉ କେଉଁ ମଞ୍ଜି ପକାଇବେ ନାହିଁ ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ବୁଝେଇଲି, ଆଉ କେଉଁ ମଞ୍ଜିରେ ଅଧିକ ଅମଳ ହେବ ସେ ମଧ୍ୟ ଆପଣଙ୍କୁ ବୁଝେଇଲି। ତ ସେଇଭଳି ପ୍ରଣାଳୀରେ ଛତୁ ଚାଷ କରନ୍ତୁ, ନିଶ୍ଚିତ ଭାବରେ ଛତୁ ଚାଷରେ ଆପଣମାନେ ବି ସକ୍ସେସ୍ ହେବେ। ତେବେ ଦର୍ଶକ ବନ୍ଧୁ, କେଉଁ ମଞ୍ଜିରେ କେଉଁଭଳି ଅମଳ ଆପଣମାନଙ୍କୁ ତ ଦେଖେଇଲେ, ଦେଖିଲେ କେଉଁଭଳି ଭାବରେ ଅମଳ ହେଇଛି। ତ ସଦାବେଳେ ଚେଷ୍ଟା କରିବେ କଣ୍ଟାମିନେସନ୍ ମଞ୍ଜିକୁ ବେଡ଼୍ ପକାଇବେ ନାହିଁ। ଆପଣ ଗୋଟିଏ ମଞ୍ଜି ପକାଇବେ, ଆପଣଙ୍କର 16-17 ଟଙ୍କା ଯିବ, କିନ୍ତୁ ଆପଣ ଗୋଟିଏ ବେଡ଼୍ 60ରୁ 50ରୁ 60 ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଉ ଏଇ ମଞ୍ଜିକି ବ୍ୟବହାର କଲେ ଆପଣଙ୍କର କ'ଣ କ୍ଷତି ନା, ଆପଣ ଗୋଟିଏ ବେଡ଼୍ ପାଇଁ ଏଇ ମଞ୍ଜିଟି ବ୍ୟବହାର କଲେ, ଯାହାଫଳରେ କି ଆପଣଙ୍କ ପାଖରେ ଯେଉଁ ବେଡ଼୍ଟି ଅଛି ସେ ବେଡ଼୍କୁ ମଧ୍ୟ କଣ୍ଟାମିନେସନ୍ ହେଇଯିବ, ଯାହାଫଳରେ କି ଆପଣ 16 ଟଙ୍କା ଜାଗାରେ ଯେଉଁ 50ଟି ବେଡ଼୍ ପକାଇଥିବେ, ସେଇ 50ଟି ବେଡ଼୍ରେ ଆପଣଙ୍କର ଅମଳକ୍ଷମ କମିଯିବ, ଯାହାଫଳରେ କି ଆପଣ ଲସ୍ ଖାଇବେ ଆଉ ଛତୁ ଚାଷଠୁ ଆପଣ ବାଧ୍ୟ ହେଇ ଛାଡ଼ିବା ପାଇଁ ପଡ଼ିବ ଆଉ ଆପଣ ଛତୁ ଚାଷକୁ ଆଉ କରିବା ପାଇଁ ଇଚ୍ଛା କରିବେ ନାହିଁ। ତ ସଦାବେଳେ ଛତୁ ଚାଷରେ ବହୁତ ଗୁଡ଼ାଏ ଟିପ୍ସ ଅଛି। ସମସ୍ତ ଟିପ୍ସକୁ ଆପଣମାନେ ଆଗେ ବୁଝନ୍ତୁ ଆଉ ତାପରେ ଆପଣ ଛତୁ ଚାଷ ଅଧିକ ମାତ୍ରାରେ କରନ୍ତୁ। ତ ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆମେ ଯେକୌଣସି ଚାଷ ସମ୍ବନ୍ଧୀୟ ଲେଟେଷ୍ଟ ଭିଡ଼ିଓ ନେଇକି ଆସିବୁ, ତା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତେବେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ।